କଲମପୁର ବ୍ଲକର ପରୁଆଗୋଡ଼ାଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ସଂଗଠନର ଗୃହ ନିର୍ମାଣ ପାଇଁ ଭୂମି ପୂଜନ ହୋଇଯାଇଛି। ଏଥିରେ ଓଡ଼ିଶା ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଯୋଗଦେଇ ପୂଜାର୍ଚ୍ଚନା ପୂର୍ବକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆୟୋଜକ Professor Bhubaneswar Behera Memorial Youth Organisation Mundraguda, Pragati Producer ଗ୍ରୁପର ପାରୁଆଗୁଡ଼ା, ଶ୍ରୀ ମାୟାଧର ପ୍ରଡ୍ୟୁସର ଗ୍ରୁପର ବ୍ରାହ୍ମଣ କେନ୍ଦୁଗୁଡ଼ା ଓ ନେତାଜୀ ସେବା ସଂଗଠନ ସହିତ କଲମପୁର ବ୍ଲକ ଅଧ୍ୟକ୍ଷା ତଥା ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷା ମଞ୍ଜୁଳା ସାହୁ ଓ ସମ୍ପାଦିକା ତଥା ପଣ୍ଡିଆ ସରପଞ୍ଚ ବନଜ ବସିନୀ ମହାପାତ୍ର, ସମସ୍ତ ମହିଳା ସରପଞ୍ଚ, ସମିତି ସଭ୍ୟଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳନା କରାଯାଇଥିଲା। ଅଧ୍ୟକ୍ଷା ମଞ୍ଜୁଳା ସାହୁ ମହିଳାମାନଙ୍କ ସ୍ୱାବଲମ୍ବୀ କରିବା ଏବଂ ଗ୍ରାମାଞ୍ଚଳରେ ଶିକ୍ଷିତ ଯୁବତୀମାନଙ୍କୁ ଲୋକାୟତ ଭାବରେ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏହି ଆନ୍ତର୍ଜାତୀୟ ମହିଳା ଦିବସରେ ଜଣେ ମହିଳା ଅଧ୍ୟକ୍ଷା ଭାବେ ଶ୍ରୀ ମାଧବ ଗ୍ରୁପ ସହିତ ସଂଯୋଗ ସ୍ଥାପନ କରିଥିଲେ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।